ହଁ।
ମୁଁ ଏତେ ଆକୁଳ ମିନତିରେ ତୁମକୁ ପ୍ରାର୍ଥନା କରୁଛି, ମତେ ଟିକେ କରୁଣା ଭଣ୍ଡାରରୁ କରୁଣା ପ୍ରଦାନ କରିଦେଲେ ତୁମର କଣ କରୁଣା ଭଣ୍ଡାରଟା ସରିଯିବ?
ଆଚ୍ଛା। ହଁ। ସରିଯିବ।
ହେ ପ୍ରଭୁ, ତୁମେ ଆହୁରି କାହାର ଡାକ ଶୁଣିଛ?
କାହାର?
ଅଶରଣ ଜନ ବନ୍ଧୁ ପରି ଯଶ ସଂସାରେ ରହିଛି ଉଦିତ। ଅଶରଣ ଜନ ହେ ବନ୍ଧୁ ପରି ଯଶ ସଂସାରେ ରହିଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ କଲ ତାରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଭକ୍ତ କହୁଛି ଭଗବାନଙ୍କୁ, ଅଶରଣ ଜନ ବନ୍ଧୁ ପରିଯସ୍ୟ ସଂସାରେ ରହିଛି ଉଦିତ।
ଏ। ହଁ।
ହେ ପ୍ରଭୁ, ତୁମେ ସଂସାରରେ ଏମିତିକା ଲୋକଙ୍କ ସହିତ ବନ୍ଧୁ ବାନ୍ଧିଛ, କେହି ମଧ୍ୟ ଏମିତି ବନ୍ଧୁ ବାନ୍ଧି ନଥିବେ।
ହଁ।
କାହା ସହିତ ତୁମେ ବନ୍ଧୁ ବାନ୍ଧିଛ?
କାହା ସହିତ?
ନା ବାଲି ସୁଗ୍ରୀବ ହେଲେ ଦୁଇ ଭାଇ।
ହଁ।
ସୁଗ୍ରୀବଙ୍କର ସ୍ତ୍ରୀ ହେଲେ ରୋମା କନ୍ୟା।
ଠିକ।
ରୋମା କନ୍ୟାଙ୍କୁ ବାଲି ବଳପୂର୍ବକ କରି ହରଣ କରିଲେ। ଭାଇ ବୋଉକୁ ହରଣ କରୁଛନ୍ତି ନା ବାଲି।
ଆଚ୍ଛା, ହଁ।
ରାମଚନ୍ଦ୍ର ସହିପାରିଲେ ନାହିଁ। ସୁଗ୍ରୀବ ସହିତ ମିତ୍ରତା ଲାଭ କରି ବାଲିକୁ ଗୋଟିଏ କାଣ୍ଡରେ ବିନାଶ କରିଦେଇଛନ୍ତି।
ହଁ।
ପଥର ହୋଇ ପଥରେ ପଡ଼ିଥିଲା।
ଠିକ।
ପଥର ରାସ୍ତା, ରାସ୍ତା କଡ଼ରେ ପଥର ହେଇକିରି କିଏ ପଡ଼ିଥିଲା?
ହଁ। ଏ।
ନା ଗୌତମଙ୍କର ସ୍ତ୍ରୀ ହେଲେ ଅହଲ୍ୟା।
ହଁ।
ଅହଲ୍ୟାଙ୍କୁ ଗୌତମ ଋଷି ଅଭିଶାପ ଦେଇଦେଲେ, ତୁ ପଥର ହେଇଯା।
ଆଚ୍ଛା।
ଅହଲ୍ୟା ପଚାରିଲେ ଗୌତମ ଋଷିକି, ବୋଲେ ସ୍ୱାମୀ, ମତେ ଅଭିଶାପ ଦେଇଦେଲ ପଥର ହେଇଯା ବୋଲି, କିନ୍ତୁ ମୁଁ ପଥର ହେଇଯିବି, ହେଲେ ପଥର ଜନ୍ମରୁ କେବେ ଉଦ୍ଧାର ହେବି?
ହଁ। ହଁ। ଠିକ। କେବେ?
ଆଜ୍ଞା, ଗୌତମ ଋଷି କହିଲେ ଏ ଜନ୍ମରେ ନାହିଁ, ଯେତେବେଳେ ତ୍ରେତୟା ଯୁଗ ଆସିବ, ଭଗବାନ ପ୍ରଭୁ ରାମଚନ୍ଦ୍ର ରାମ ଅବତାର ହେବେ, ତାଙ୍କର ପାଦ ଧୂଳି ସେ ପଥର ଉପରେ ପଡ଼ିବ, ପଥର ଜନ୍ମ ଦୂର ହବ, ନାରୀ ଜନ୍ମ ସେଇଠି ତୁମେ ହବ।
ହଁ।
ଭକ୍ତ ଭଗବାନଙ୍କୁ ପଚାରୁଛି, ତୁମେ ତ ଅହଲ୍ୟାର ଡାକରା ଶୁଣିଥିଲ, କରୁଣା ଭଣ୍ଡାରରୁ କରୁଣା ମଧ୍ୟ ପ୍ରଦାନ କରିଥିଲ, ସେତେବେଳେ ତୁମର କଣ କରୁଣା ଭଣ୍ଡାରଟା ସରିଯାଇଥିଲା?
କଣ? ହଁ। ହଁ। ସରିଯାଇଥିଲା।
ମୁଁ ଏତି ଆକୁଳ ମିନତିରେ ତୁମକୁ ପ୍ରାର୍ଥନା କରୁଛି, ମତେ ଟିକେ କରୁଣା ଭଣ୍ଡାରରୁ କରୁଣା ପ୍ରଦାନ କରିଦେଲେ ତୁମର କଣ କରୁଣା ଭଣ୍ଡାରଟା ସରିଯିବ?
ହଁ। ହଁ।
ଆଉ ଗୋଟେ ପଦ ଭକ୍ତ କଣ ବି ଲାଗୁଛି ନା, ପାଞ୍ଚାଳୀକୁ ଦୁଶାସନ ହଞ୍ଚାରିଲା କଲକ ପତନ ବହୁତ।
କଣ?
ପାଞ୍ଚାଳୀକୁ ଦୁଶାସନ ହଞ୍ଚାରିଲା କଲକ ପତନ ବହୁତ। କୋଟି ବସ୍ତ୍ର ଦେଲ ଗୋପତି ରହିଲ, କୋଟି ବସ୍ତ୍ର ଦେଲ ଗୋପତି ରହିଲ। ହେ ପ୍ରଭୁ, ନେତ୍ର ବୁହାଇଛ ବାରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଭକ୍ତ ପଚାରୁଛି ଭଗବାନଙ୍କୁ, ପାଞ୍ଚାଳୀକୁ ଦୁଶାସନ ହଞ୍ଚାରିଲା କଲକ ପତନ କୁହୁତ।
ହଁ। ଆଚ୍ଛା।
ପାଞ୍ଚାଳୀ ବୋଲନ୍ତେ ଦ୍ରୌପଦୀ। ଦ୍ରୌପଦୀଙ୍କୁ ଯେତେବେଳେ କୁରୁପତି ସଭାସ୍ଥଳରେ ସହସ୍ର ବସ୍ତ୍ର ଆକର୍ଷଣ କରୁଥିଲା, ଏ ସମୟରେ ଦ୍ରୌପଦୀ ଭଗବାନଙ୍କୁ ଆକୁଳ ମିନତି ହୋଇ ପ୍ରାର୍ଥନା କରିଥିଲେ, ହେ ଦୀନବାନ୍ଧବ ହରି, ହେ କେଶବ, ଏ କୁରୁପତି ସଭାସ୍ଥଳରେ ଦୁଶାସନ ମତେ ବସ୍ତ୍ର ଆକର୍ଷଣ କରୁଛି, ଏ ଉଲଗ୍ନ ଲଜ୍ଜାରେ ମତେ ତୁମ୍ଭେ ଉଦ୍ଧାର କର ହେ ପ୍ରଭୁ।
ହଁ। ଆଚ୍ଛା। ହଁ। ହଁ। ହଁ।
ସେତେବେଳେ ଭଗବାନ କଣ କରିଥିଲେ?
କଣ?
ଗୋଟିଏ ବସ୍ତ୍ର ବଦଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ଉଲଗ୍ନ ଲଜ୍ଜାରୁ ସେ ଉଦ୍ଧାର କରିଥିଲେ।
ହଁ।
ଭକ୍ତ ଭଗବାନଙ୍କୁ ପଚାରୁଛି, ତୁମେ ତ ଦ୍ରୌପଦୀଙ୍କର ଡାକରା ଶୁଣିଥିଲ, କରୁଣା ଭଣ୍ଡାରରୁ କରୁଣା ମଧ୍ୟ ପ୍ରଦାନ କରିଥିଲ।
କଣ? ହଁ। ହଁ।
ସେତେବେଳେ ତୁମର କଣ କରୁଣା ଭଣ୍ଡାରଟା ସରିଯାଇଥିଲା?
ହଁ।
ମୁଁ ଏତେ ଆକୁଳ ବିନତିରେ ତୁମକୁ ପ୍ରାର୍ଥନା କରୁଛି, ମତେ ଟିକେ କରୁଣା ଭଣ୍ଡାରରୁ କରୁଣା ପ୍ରଦାନ କରିଦେଲେ ତୁମର କଣ କରୁଣା ଭଣ୍ଡାରଟା ସରିଯିବ?
ହଁ। କିଛି ସରିବନି, କିଛି ସରିବନି।
ଆଉ ଜଣେ ଭକ୍ତ ଭଗବାନଙ୍କୁ କଣ ବୋଲି ଡାକୁଛି? କଳି ଯୁଗେ ହରି ବିଜୟ ନୀଳଗିରି ଦାସିଆ ନଡ଼ିଆ ନେଇଥ। କଳି ଯୁଗେ ହରି ବିଜୟ ନୀଳଗିରି ଦାସିଆ ନଡ଼ିଆ ନେଇଥ। ଗୁରୁ ସଦାକନ୍ଦ ମୋ ନାମ ଶମ୍ଭୁନାଥ, ଗୁରୁ ସଦାକନ୍ଦ ମୋ ନାମ ଶମ୍ଭୁନାଥ, ତାଙ୍କ ଚରଣେ କରୁଛି ପ୍ରଣୀତ, ଅନୁସରିତ ହେ ସରିତ କାଳ ଯାକୁ ଗଲା ହରିତ। ନାହ ତୀର୍ଥାନି ବୈକୁଣ୍ଠାନି ଯୋଗିନୀ ହୃଦୟ ଚ
ହଁ।
ମଦଭକ୍ତଂ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ।
ଆଚ୍ଛା।
ଦିନେ ନାରଦ ଭଗବାନଙ୍କୁ ପଚାରିଲେ, ନାହ ତୀର୍ଥାନି, ହେ ପ୍ରଭୁ, ତୁମେ କଣ ଯାଇ ସଂସାରରେ ଯେତେ ତୀର୍ଥ ଜାଗା ରହିଛି ସେ ତୀର୍ଥ ଜାଗାରେ କଣ ରହୁଛ କି?
କଣ ବୋଲି? ହଁ। ହଁ। ହଁ।
ଭଗବାନ କଣ କହିଲେ?
କଣ କହିଲେ?
ନାହ ତୀର୍ଥାନି, ମୁଁ ସେ ତୀର୍ଥ ଜାଗାରେ ଯାଇକି ରହୁନାହିଁ।
ନାଇଁ ନାଇଁ ନାଇଁ।
ବୈକୁଣ୍ଠାନି, ବୈକୁଣ୍ଠପୁରରେ ମୋର ଚେୟାର ଟେବଲ ପଡ଼ିଛି, କିନ୍ତୁ ମୁଁ ସେ ବୈକୁଣ୍ଠପୁରରେ ମଧ୍ୟ ରହୁନି।
ଆଚ୍ଛା। ହଁ।
ନାହ ତୀର୍ଥାନି ବୈକୁଣ୍ଠାନି ଯୋଗିନୀ ହୃଦୟ ଚହ, ଯୋଗୀମାନେ ଯୁଗ ଯୁଗ ବସି ତପସ୍ୟା କରୁଛନ୍ତି ମତେ ପାଇବା ପାଇଁ, କିନ୍ତୁ ମୁଁ ଯୋଗୀମାନଙ୍କର ହୃଦୟ ମଧ୍ୟ ରହୁନି।
ବାহ। ରହୁନାହିଁ।
ଯୋଗିନୀ ହୃଦୟ ଚହ, ମୁଁ କୋଉଠି ରହୁଛି?
କୋଉଠି?
ନା ମଦଭକ୍ତଂ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ।
ହଁ।
ମୋର ଭକ୍ତ ଯୋଉଠି ହରି ଭଜନ କରୁଛନ୍ତି, ଯୋଉଠି ହରି ପ୍ରବଚନ କରୁଛନ୍ତି, ଯୋଉଠି ହରିଙ୍କର ଗୁଣଗାନ କରୁଛନ୍ତି, ମୁଁ ସେହି ଜାଗାରେ ପରିପୂର୍ଣ୍ଣ ଭାବରେ ରହୁଛି।
ଠିକ ଠିକ ଠିକ।
ଆଜି ତ ବଡ ସୌଭାଗ୍ୟର କଥା ନାଇଁ କି?
କଥା ହଁ।
ଆମର ଡାକ୍ତର ବାପାଙ୍କର ଏକାଦଶ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ କି ଆମର ରାଜୁଙ୍କର କଥାରେ ଆମେ ଆଜି ଏଇଠି ନାଟକଟା ପରିବେଷଣ କରୁଛନ୍ତି ନାଇଁ କି?
ହଁ।
ସେ କହିଲେ ବୋଲେ ଆଜ୍ଞା ସରୁହର ଗାଁ, ତମେ ଯିବାକୁ ପଡିବ ସେଠି।
ସରୁହର ଗାଁ।
ସରୁହର ଗାଁ ବୋଲି କହିଲେ। ତାଙ୍କର କଥା ଶୁଣି ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସମସ୍ତଙ୍କର ସାହାଯ୍ୟ ଏବଂ ସହନୁକ୍ରମରେ ଆମେ ନାଟକଟି ପରିବେଷଣ କରୁଛନ୍ତି।
ହଁ।
ଆଚ୍ଛା, ଏ ଭାରତ ନାଟକଟା କାହିଁକି ଏଇଠି ଆଜି ଏକା ପରିବେଷଣ କଲେ?
କାହିଁକି?
କଣ ପାଇଁ? କାରଣ କଣ?
କାହିଁକି?
ଏ ଭାରତ ନାଟକଟା ଆଜି କାହିଁକି ପରିବେଷଣ କରୁଛନ୍ତି? କାରଣ କଣ? ହଁ ହଁ। ଏ ନାଟ ଦେଖିବା ପାଇଁ ଲଗେଇଛନ୍ତି?
ଆଚ୍ଛା, ନାଇଁ ନାଇଁ।
ଆଜ୍ଞା, ନାଟ ଦେଖିବା ପାଇଁ ଲଗେଇଛନ୍ତି କି ଲୋକ? ନାଇଁ।
କୁହନ୍ତୁ।
ଆର କାରଣ ଅଛି।
କଣ?
ବାପାଙ୍କର ଯୋଉ ଆତ୍ମାଟା ଏ ଏକାଦଶ ଦିବସରେ ଘର ଭିତରେ ସେ ଘୁରି ବୁଲୁଛି। ଏକାଦଶ ଦିବସରେ ଡାକ୍ତର ବାପାଙ୍କର ଆତ୍ମାଟା ଘର ଭିତରେ ଘୁରି ବୁଲୁଛି।
ହଁ।
ସେ କେତେବେଳେ ଘରୁ ବିଦାୟ ହେଇକିରି ଯିବେ ନା, ଏକାଦଶ ଦିବସ ଅର୍ଦ୍ଧରାତ୍ର ସମୟରେ ସେ ପ୍ରେତଟା ଯିବ ଯମାଳୟ ପୁରୀ।
ବାহ।
ଯେତେବେଳେ ଅର୍ଦ୍ଧରାତ୍ର ସମୟ ହେବ, ଏ ଆତ୍ମାଟା ଯୋଉ ଘର ଭିତରେ ଘୁରି ବୁଲୁଛି, ଅର୍ଦ୍ଧରାତ୍ର ସମୟ ଯେତେବେଳେ ହେବ ସେ ଆତ୍ମାଟା ଯିବ ଯମାଳୟପୁରକୁ।
ଜମାଳୟକୁ।
ଏ ଯୋଉ ଯମାଳୟପୁରକୁ ଯିବେ, ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସମସ୍ତେ ବାପାଙ୍କର ଆତ୍ମାଟା କେମିତି ସଦ୍ଗତି ହେବ ନା, ଏଇ ଯୋଉ ଭାରତୀୟ ନାଟକଟା ଲଗେଇବା, ସେଥିରେ ଆମେ ବିଭିନ୍ନ ପ୍ରକାର ପୁରାଣକୁ ନେଇକିରି ସମାଲୋଚନା କରିବା ନା।
ହଁ।
ହରିଙ୍କର ଗୁଣଗାନ ହେବ, ନାମ ସଂକୀର୍ତ୍ତନ ହବ, ହରିଙ୍କର ପ୍ରବଚନ ହବ।
ଠିକ।
ଏ ହରିନାମଟା ଶୁଣି ଶୁଣି, ହରିନାମଟା ଶୁଣି ଶୁଣି ଡାକ୍ତର ବାପାଙ୍କର ଆତ୍ମାଟା ଯମାଳୟପୁରକୁ ଯିବ, ତେଣୁ କରି ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ, ବନ୍ଧୁବର୍ଗ ସମସ୍ତେ ଏକତ୍ରିତ ହେଇ ଏ ଭାରତୀୟ ନାଟକଟା ଲଗେଇଛନ୍ତି।
ପହଞ୍ଚିଯିବ। ଠିକ।
ନା ନାଇଁ?
ଠିକ ଠିକ।
ଏକାଦଶ ଦିବସରେ ଖାଲି ଭାରତୀୟ ନାଟ ନାହିଁ, ପାଲା ହଉ, ଦାସକାଠି ହଉ, ଗାହାଣ ହଉ, ପ୍ରହ୍ଲାଦ ନାଟକ ହଉ, ଯେକୌଣସି ହେଲେ ମଧ୍ୟ ଏକାଦଶ ଦିବସରେ ଲଗେଇଲେ ଏ ହରିନାମଟା ଶୁଣି ଶୁଣି ଆତ୍ମାଟା ଯିବ ଯମାଳପୁରକୁ, ନା ନାଇଁ? ତେଣୁକରି ଏକାଦଶ ଦିବସରେ ଏ ଭାରତ ନାଟକଟି ଲଗଉଛନ୍ତି।
ଆଉ ହରିନାମ ଶୁଣିଲେ ଆଜ୍ଞା ଯମାଳୟ କୋଉଠି ଯିବ? ସେ ତ ସ୍ୱର୍ଗ ନିବାସ କରିଦେବେ।
ହଁ,
ହରିନାମ ଶୁଣିଲେ ସ୍ୱର୍ଗକୁ ଯିବେ।
ଏବେ ବାପା ଯମପୁରକୁ ଯାଉଥିବେ।
ଏବେ ଯାଉଥିବେ, ସମୟ ହେଇଗଲାଣି ଏବେ।
ବାପା ଯାଉଛ?
ହଁ।
ନାଟ ଦେଖି ଦେଖି ଯାଉଛ?
ହଁ।
ଭଲରେ ଯିବ ହେଲା, ଚା ପିଇବ?
ହଁ ବାପା।
ନାଇଁ କରୁଛନ୍ତି।
ନାଇଁ କରୁଛନ୍ତି ନାଇଁ?
ଆଉ କଣ ଦେଖିବ?
ହଁ।
ଓ ଟେଙ୍ଗେ ଟେଙ୍ଗେ ଦେଖିବ? କାଇଲା ମା ଆଧି ଆଲୋ ଟିକେ।
ଯା ଯା ଯା।
ଟେଙ୍ଗେ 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 ଟେଙ୍ଗେ।
ଏଇଟା କଣ ଲୋ?
ନାଇଁ, ଏଇଟା ହେଲେ ଦେଖିବାନି।
ବାପା କହୁଛି କି ଟେଙ୍ଗେ ଟେଙ୍ଗେ ଦେଖିବେ ବୋଲିକିରି। ବା ମୂର୍ଖ ପିଲା ବୋଲୁଛି, ବାପା ଯାଉଛ ଟେଙ୍ଗେ ଟେଙ୍ଗେ ଦେଖିବ, ବାପା କହୁଛି ଟେଙ୍ଗେ ଟେଙ୍ଗେ ଦେଖିବ ବୋଲିକି।
ବଦମାସ।
ଆଜ୍ଞା, ଏହିପରି ଏ ଆତ୍ମାଟା ଯମାଳୟପୁରକୁ ଯିବ, ତେଣୁକରି ଏ ଭାରତ ନାଟକଟା ଲଗେଇଛନ୍ତି।
ହଉ ହଉ। ହଁ। ଆଚ୍ଛା।
ସଂସାର ମଧ୍ୟରେ ଆମେ ଜନ୍ମ ହେଇଛନ୍ତି, କେମିତି ଏ ପାପରୁ ମୁକ୍ତ ହେବା?
କଣ? ହଁ।
ହରିନାମ ଶୁଣି ପାପରୁ ମୁକ୍ତ ହେବା।
ହଁ।
ନା ନାଇଁ?
ହଁ। ଠିକ।
ହରିନାମଟାକୁ ଶୁଣି ଶୁଣି ପାପରୁ ମୁକ୍ତ ହେବା ପାଇଁ ଭଗବାନ ବହୁତ ଚିନ୍ତାଧାରା କରୁଛନ୍ତି, କିନ୍ତୁ ଆଜିକାଲି କଳି ଯୁଗରେ ତ ସେସବୁ କିଛି ନାହିଁ।
ଆଚ୍ଛା। ଅଭାବ, ବହୁତ ଅଭାବ।
ନାଇଁ, ଭଗବାନଙ୍କୁ କିଏ ଡାକିବା ପାଇଁ ମଧ୍ୟ କିଛି ନାହିଁ।
ନାହିଁ।
ହେଲେ ଆମେ କ୍ଷୁଦ୍ର କଳାକାର ହୋଇ ମଞ୍ଚ ଉପରେ ଉପସ୍ଥିତ ହେବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେଇ ଆମେ ଗନ୍ତବ୍ୟ ପଥରେ ଗତି କରିବା।
ହଁ। ଆଚ୍ଛା।
ଶାସ୍ତ୍ର ମତରେ ଲେଖା ଅଛି, ବିନାଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଲତା।
କଣ? ଆଚ୍ଛା।
କବିମାନେ ଯେତେବେଳେ ରଚନା କରିବେ, ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେଇ ସେ ରଚନା କରିବେ, ତା ନହେଲେ ରଚନା କରିପାରିବେ ନାହିଁ।
ହଁ। ହଁ। ନାହିଁ।
କବିତା ବନିତା, ବନିତା ବୋଲନ୍ତି କି ସ୍ତ୍ରୀ, ଗୋଟିଏ ସ୍ତ୍ରୀର ଆଶ୍ରୟ ଦରକାର, କେବଳ ଗୋଟିଏ ସ୍ୱାମୀ, ସ୍ୱାମୀଙ୍କର ଆଶ୍ରୟ ନହେଲେ ସ୍ତ୍ରୀଟି ଆଗକୁ ବଢିପାରିବ ନାହିଁ।
ହଁ। ନାହିଁ।
କବିତା ବନିତା ଲତା, ଲତା ବୋଲନ୍ତି ଗୋଟେ ବୃକ୍ଷ।
ହଁ।
ଯଦି ଆମେ ଗୋଟେ ବୃକ୍ଷଟି ରୋପଣ କରିବା, ତାକୁ ଗୋଟେ ସାହାଯ୍ୟ, ଗୋଟେ ରଞ୍ଜା, ରଞ୍ଜାର ସାହାଯ୍ୟ ନହେଲେ ଆଗକୁ ସେ ବୃକ୍ଷଟି ବଢିପାରିବ ନାହିଁ।
ହଁ।
ସେହିପରି ଆମେ କ୍ଷୁଦ୍ର କଳାକାର ହୋଇ ମଞ୍ଚ ଉପରେ ଉପସ୍ଥିତ ହେବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେଇ ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ଆଚ୍ଛା। ହଁ। ହଁ। ଯିବା। ଠିକ।
ହେଲେ ମୁଁ ମା ସରସ୍ୱତୀକୁ ଯୋଡ଼ିଏ ପଦ ବନ୍ଦନା କରିବି, ଦାସକାଠି ସ୍ୱରରେ ବନ୍ଦନା କରିବା।
ହଁ। ଆଚ୍ଛା।
ମୁଁ ଜଣେ ହେବି ଗାୟକ, ଯଦି ମୁଁ ଦାସକାଠି ସ୍ୱରରେ ଗାୟକ ହେଇ ମା ସରସ୍ୱତୀକୁ ବନ୍ଦନା କରିବି, ମତେ ତ ଗୋଟେ ପାଳିଆଟି ଗୋଟେ ଦରକାର।
ଓହୋ। ଆଉ କେମିତି ହବ ପାଇଁ?
ପାଳିଆ ନହେଲେ ଦାସକାଠିଆ ହବନି।
ନାହିଁ।
ହେଲେ ପୂର୍ବର କଥା କହୁଛି, ପୂର୍ବର କଥା ମୁଁ କହୁଛି। ଯେତେବେଳେ ମତେ 14 ବର୍ଷ ହେଇଥିଲା, ସେ ସମୟରେ ମୁଁ ସୁଭଦ୍ରା ପାଠ କରୁଥିଲି ଆଜ୍ଞା। ମତେ ଯେତେବେଳେ 14 ବର୍ଷ ହେଇଥିଲା, ସେ ସମୟରେ ମୁଁ ସୁଭଦ୍ରା ପାଠ କରୁଥିଲି।
ଆଚ୍ଛା ଆଚ୍ଛା।
ମୋର ଗୁରୁମାନଙ୍କୁ ଡାକୁଥିଲି ଭାଇନା ବୋଲି, ଗୁରୁମାନେ ମତେ ଡାକୁଥିଲେ ଭାଇ ବୋଲି।
ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ସବୁ ପୁଅ ପିଲା ଥିଲା, ଆଗ ସବୁ ପୁଅ ପିଲା ଆଗ ଥିଲା ନା।
ହେଲେ ଏବେ କେତେ ଦିନ ହେଇଗଲା, ପୁଅ ପିଲା ବନ୍ଦ ହେଇଗଲା, ମାଇ ପିଲା ନହେଲେ ଆଉ ନାଟ ହେଲାନି ଆଜ୍ଞା। ମାଇ ପିଲା ନହେଲେ ନାଟ ହେଲାନି।
ହଁ।
ଆଜିର କଥା ଦେଖ ଆଜ୍ଞା, ଆଜି ବଡ ଆଶ୍ଚର୍ଯ୍ୟର କଥା। ଆମେ ବାଇକରେ ପଛେ ଆସିଲୁ, ଆମେ ମାଷ୍ଟର ମୋର ଆସିଲୁ ବାଇକରେ, ନାଟ ଗାଡି ତ ଆଗରେ ପଳେଇ ଆସିଲା, ଆମେ ଆଉ ରାସ୍ତାଟା ଜାଣିପାରିଲୁନି।
ଆଚ୍ଛା। ପଳେଇ ଆସିଲା।
ହେଲେ ମୁଁ ଗାଡି ଚଲଉଥିଲି, ଆଗେ ଗାଡି ଚଲଉଥିଲି ଅଲଗା, କାହିଁକି ନା ଗାଁ ପାଖ ଆଗେ ଜାଣିଯିବେ। ମୁଁ ଗାଡି ଚଲଉଛି, ମୋର ନିଜ ଗାଁକୁ ଆଜ୍ଞା ଟଙ୍କା ଛାଇ ଜାଣିବେ, ଟଙ୍କା ଛାଇ ଜାଣିବେ, ମହାଛାଇ ଟଙ୍କା ଛାଇ, ନିଜ ଗାଁ ହଉଛି ଟଙ୍କା ଛାଇ। ମୁଁ ଆସିଛି ଆଡ଼େ ହଠାତ୍ ଜାଣିପାରିଲିନି। ସେ ଛକରେ ଗୋଡ଼ାଣିଲା ଗୋଡ ଗୋଡ ଛକରେ ପଚାରିଲି, ନାଚ କୋଉ ସାଇଡ ହବ, କଣ ହେଲା କି? ନା ନାଇଁ, ଆମର ଭାରତୀୟ ପାର୍ଟି ଆସିଛି ତ। ଭାରତୀୟ ପାର୍ଟି ଆଣିଛ? ହଁ। ଆଚ୍ଛା, ମାଇ ପିଲା ଧରିକିରି କେତେ ଆଇଛ? ତାଙ୍କୁ ରାସ୍ତା ପଚାରିଲି, ନାଚ କୋଉଠି ହବ କହିଲି, ତାଙ୍କ ବୋଲି କେତେଟା ମାଇ ପିଲା ଧରିକି ଆଇଛ। ପ୍ରଥମରେ ମାଇ ପିଲା କଥା ସିନା ପଚାରିଲି, କିନ୍ତୁ ମାଷ୍ଟର କଥା କିଏ ପଚାରିଲେନି। ମାଷ୍ଟରଟା ଭଲ କି ମନ୍ଦ, ମାଷ୍ଟର କଥା କିଏ ପଚାରିଲେନି। ହେଲେ ଦାସଗିରି ସ୍ୱରରେ ମୁଁ ଯେତେବେଳେ ଗାୟକ ହେବି, ମତେ ପାଳି ଏଠି ଦରକାର। ଏବେ ଯୋଉ ମାଇ ପିଲା ଯାକ ଆସିଛନ୍ତି, ମାଇ ପିଲା ଯାକୁ ଏବେ ବର୍ତ୍ତମାନ ମୁଁ କଣ ବୋଲି ଡାକିବି?
ନାଇଁ, ଝିଅ ପିଲା ବି ଡାକିବେ ନା ମାଇ ପିଲା ଡାକିବେ?
ଝିଅ, ଆରେ ଝିଅ,
ଭାଇନା।
ଝିଅ ବୋଲି ଭାଇ
ସରୁ ଗଳାରେ ଖଟି ଖାସ, ବାহ, ଚମତ୍କାର।
କଣ୍ଠଟି ଭଲ ଅଛି ବା। ଆଁ? ପିଲା ପିଲା କାହାର ବା?
ପିଲା ତ ପିଲା ଆପଣଙ୍କର।
ପିଲା କାହାର? ହେଲେ ଆଜି ତ ମୁଁ ଦାସକାଠିରେ ଗାୟକ ହେବି, ତମେ ମୋର ଧରିବ।
ଚଣ୍ଟା।
ଚାଣ୍ଟା କଣ କହୁଛୁ?
ଧରିବ ବୋଲିକିରି ଗେହ୍ଲେଲା ଭଳିଆ କେଉଁଟା?
କଣ ଧରିବ ପଚାରିଲେ ସିନା ହବ, ଚାଣ୍ଟା ବୋଲେ
କଣ ଧରିବି?
ମୁଁ ଗାଇଲା ସମୟରେ ମୋର ଶେଷ ପଦୁଟାକୁ ତମେ ଧରିବ।
ଚେଷ୍ଟା କରିବା।
ଚେଷ୍ଟା କଲେ ହବ କିଛି, ଧୀରେ ଧରିବାକୁ ପଡିବ ନା ଆଉ।
ହଁ,
ହଁ, ହଉ।
ଛାଡ଼ିବନି?
ନା।
ହଉ, ଚେଷ୍ଟା କର।
ଏଁ?
ନା।
ହେଲେ ପ୍ରଥମରେ ଟିକେ ସ୍କେଲଟା ଟିକେ ମିଶେଇବା, ଟିକେ କଣ୍ଠରେ ଟିକେ ସ୍କେଲରେ ଟିକେ କଣ୍ଠଟା ଟିକେ ମିଶେଇବା।
ହଁ।
ଯଦି ଠିକ ଭାବରେ କଣ୍ଠ ମିଶିଲା ବୋଇଲେ ଏଇଟାକୁ ପାଳିଆ କରିକି ରଖିବି, ଯଦି ନ ମିଶିଲା ବୋଇଲେ ଏଇଟାକୁ କାଢିକିରି ସେଇଟାକୁ କାଢିଦେବି ନା ଆଉ ରଖିବି।
ଏତେ ବଡ ସାହସ ଅଛି?
ଆଉ ପରୀକ୍ଷା କରିବେ ଟିକେ।
ହଉ ହଉ ହଉ, ଦେଖିବା।
କାଇଁ ଆହା
ଚା ବିନା ଚିନି।
ଯା ହଉ।
ଆ ବୋଲେ ବୋଲଛି ଚା ବିନା ଚିନି ଇ କି ପାଳିଆ ହବ ଯେ ମାତ୍ର ଯୋଉଟା ହଉଛି ହଉ, କଣ୍ଠଟା ସମାନ ପିଇ ହେଇକିରି ପଳେଇଲା ନା।
ହଉ।
ଆଁ?
ହଉ।
ଇଏ ମାତ୍ର ବିନା ଚିନି ବୋଲିକିରି ଏବେ କହତାନି ବା।
ହଉ ତାହେଲେ।
କାହିଁକି କହିଲା ଜାଣିଛ?
କାହିଁକି କହିଲା?
ଆଜିକି ଦୀର୍ଘ ସମାନେ 17-18 ରାତି ହେଇଗଲା ନାଇଁ କି? 18 ରାତି ହେଇଗଲା, ନାଚ କେତେବେଳେ ବନ୍ଦ ନାହିଁ।
କୋଉ ଦିନ ରେଷ୍ଟ ନାହିଁ ଆଉ।
ସିରିଏଲରେ ଚାଲିଛି ନାଟକ। ହେଲେ ଏ ଭିତରେ ଏ 4-6 ଦିନ ତଳେ ମୋର ଟିକେ ଦେହଟା ଟିକେ ଭଲ ହେଲାନି। ଆଜ୍ଞାଙ୍କୁ ଧରିକିରି ବ୍ରହ୍ମପୁର ଗଲୁ, କଣ ହେଲା ଦେହଟା ଅସୁସ୍ଥ ହଉଛି ବୋଲି। ଡକ୍ଟର ମତେ କହିଲେ ତୁମକୁ ସୁଗର ହେଇଗଲାଣି, ଚାରେ ଆଉ ଚିନି ପକେଇକିରି ପିଇବନି ବୋଲିକିରି ମନା କରିଦେଲେ।
ହଁ
ହେଲେ ଏ ପିଲାଟାକୁ ଏଡ଼ିକିଟି ବେଳୁ ମୋ ଘରେ ରଖିଛି ଆଜ୍ଞା, ଏଡ଼ିକିଟି ବେଳୁ ପିଲାଟାକୁ ରଖିଛି।
ହଁ ହଁ ହଁ।
ଆ ମାଟାକୁ 6 ମାସ ରଖିଥିଲି।
କେତେ ମାସ?
6 ମାସ
ମାତ୍ର 6 ମାସ?
କହିଲେ ବୟସ ହେଇଗଲାଣି ନା, ଚା ପାଣି ଟିକେ ଆଉ ହଉନି।
ଓହୋ, ହଉନି।
ଆ ମା ଦଉଥିଲା ଆଜ୍ଞା ଚା, ଚାହା ଟିକେ କରିକି ଦଉଥିଲା।
କଣ? ଚାହା ବିନା ମାନେ।
ହଁ, ହେଲେ ଏ ପିଲାଟାକୁ ଛୋଟରୁ ରଖିଛି ଆଜ୍ଞା, ମୋ ଘରେ ରଖିଛି। ଆକୁ ବାରମ୍ବାର କହୁଛି ଆମେ ହଉଛନ୍ତି ନାଟୁଆ ଲୋକ, ଘରର କୌଣସି କଥା ଦାଣ୍ଡରେ ବଖାଣି ହେଇକିରି କହିବନି। ନାଇଁ କରୁ କରୁ ସେମାନେ ଦାଣ୍ଡରେ କାହିଁକି ବଖାଣି ହେଇକିରି କହିଦଉଛି, ଖୋଲିକିରି କହିଦଉଛି ସବୁ ଯାକ କଥା।
କଣ କହିଦେଲା? ସବୁ ଯାକ କଥା।
ହଁ,
ଆଲୋ ମା, ଖୋଲେନା ଖୋଲେନା।
ହେଲେ ମା ସରସ୍ୱତୀକି ଯୋଡ଼ିଏ ପଦ ବନ୍ଦନା କରିବା।
ଟିକେ ଟିକେ ଟିକେ, ମୁଁ ଧରିଲି ଯେ ମୋ ସାନ ଭଉଣୀଟାକୁ ମୁଁ ଶିଖେଇଛି, ସିଏ ଯଦି ନ ଧରିବ କେମିତି ହବ?
ହଁ, ଇଏ ଭଲ ଭାବରେ ଧରିବାର ସମୟ ଅଛି ଆଗକୁ।
ଅଛି ଅଛି ଅଛି।
ଅଛି,
ଟିକେ ଧରିବ, ମନ ଟିକେ ବୁଝୁନି।
ହଁ,
ପରୀକ୍ଷା କରିବା ଟିକେ।
ତମେ ମତେ
ହଉ।
କାଇଁ ଭାଇନା?
ଓ।
ଆରେ ଭାଇ, ଇଏ ଅଛି ଏବେ ଆଜ୍ଞା କିଛି ଦିନ ହେଲା ଇଏ ଶିକ୍ଷା ଉପଦେଶ ପାଉଛି। ହେଲେ ଟିକେ କଣ୍ଠଟା ଟିକେ ସ୍କେଲଟା ଟିକେ ଦେଖିବା, ତମର ଟିକେ ପରୀକ୍ଷା କରିବି। ଆଁ?
କରିପାରିବ ତ? ଦେଖିବା ନାହିଁ, ପରୀକ୍ଷା କରିବାକୁ ପଡିବ ନା ନାଇଁ କି? ଆସ।
ଆହା।
ହଉ, ଯା ହଉ, ପିଲା ଲୋକ ଟିକେ ଟିକେ ହେଲା କାରଣ ସାହସ କାଇଁ ବନ୍ଦଇ ସରଦା ମାଗୋ ବ୍ରହ୍ମାଙ୍ଗ
ନନ୍ଦିନୀ ମାଗୋ ବ୍ରହ୍ମାଙ୍ଗ ନନ୍ଦିନୀ,
ବେଦୁ ଭାରତ
ଜାତକ
ଏକ ପଦ
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍ଗ ନନ୍ଦିନୀ, ମାଗୋ ବ୍ରହ୍ମାଙ୍ଗ ନନ୍ଦିନୀ,
ହାଇ।
ଭାରତ ଜାତକ ଏକ
ଶରୀରେ ସକତା ବିଦ୍ୟାରେ ଅଧିପତି ମା ବିଦ୍ୟାରେ ଅଧିପତି, ତେଣୁ ପିତା ତୁମ୍ଭ ନାମ ଦେଲେ ସରସ୍ୱତୀ।
ଶାରଦା ମାଗୋ
ମାଗୋ ସରସ୍ୱତୀ, ନ ଆସିବା ପଦ ଦେବୁ ଛୋଟ ସରସ୍ୱତୀ।
ଆହା। ସରସ୍ୱତୀ।
କାନ୍ତାରତ୍ନମ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଜଗାସି ବିଦ୍ୟା ବିଦ୍ୟାରତ୍ନମ ପରମ ବିଦିଶଂ ବୀରରତ୍ନମ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବ ରାଜରତ୍ନ। ଆଜ୍ଞା, ସର୍ପରି ନିଶା ନିଶିତ୍ରୀ ରାତ୍ରି ତ୍ରିଜାମ କ୍ଷଣ କ୍ଷମା ବିଭାବରୀ ତମ ଶ୍ରୀନଙ୍ଗ ରଜନୀ ଯାମିନୀ ତମି।
ହଁ। ଆଚ୍ଛା। ହେ।
ତମେ କହନ୍ତେ କି ରାତ୍ର, ଏହିପରି ରାତ୍ର ହେଲା 12 ଗୋଟି ନାମ।
ନିଶ୍ଚୟ। ହଁ।
ଏ ନିଶାରାତ୍ର ସମୟରେ କିମ୍ବା ଅର୍ଦ୍ଧରାତ୍ର ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ମୋର ଗୃହରେ ମୁଁ ନିଦ୍ରିତ ଯାଇଥିଲି ଆଜ୍ଞା।
ଆଚ୍ଛା। ଠିକ। ହଁ। ଆଚ୍ଛା।
ଆପଣ କଣ ଉଦ୍ଦେଶ୍ୟ ନେଇ ମତେ ଡକାଇଛନ୍ତି ମହାପ୍ରଭୁ?
ରକ୍ଷକ, ଆରେ ନିଶାର୍ଥ କାଳେ କିଏ ରହିବ ରେ ଦ୍ୱାରେ, ନିଶାର୍ଥ କାଳେ କିଏ ରହିବ ରେ ଦ୍ୱାରେ, ତାକୁ ଅଛି ଭୟ ନ କରି ଚିତ୍ତରେ, ତୋର ଭରସା ଓ ତୋର ଭରସା ତାରେ ଆଜି ପଶି ଦେବି ଆଜି କାହାର।
କେଡ଼େ ଭରସା ତାର, ଭରସା ତାର।
ପିତା ଶୁଣି କି ଅପାରେ ଖସେ ଦେବୀ କି ବନବି ଭୟ ଡାକୁଅଛି ଆସି ତାର ପୁରିଲା କାଳେ, ତାର ପୁରିଲା କାଳେ। ଆରେ ଖଡ଼ଗ କାଟିବି ଆଜି ତା ଏ ପ୍ରଭୁ, ଆରେ ବେଙ୍ଗ ହୋଇ ଭୁଜଙ୍ଗ ବୀରେ କି ତାମସେ, ବେଙ୍ଗ ହୋଇ ଭୁଜଙ୍ଗ ବୀରେ କି ତାମସେ, ମୃଷିକ ହୋଇ ଦକ୍ଷ ଆଗରେ ଭରତୁ ହୋଇ ସୁକାର ତାରେ, ହୋଇ ସୁକାର ତାରେ।
ମହାପ୍ରଭୁ,
ଆରେ ସିଂହ କାନ୍ତିରେ ହୋଇଲା ଆଚର ଆରେ ମୋହର ସିଂହ ବଳି
ମହାପ୍ରଭୁ,
ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ଗୌରୀତ ଚମତ୍କାର।
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଜହର ମନ୍ଦିର ପ୍ରବେଶ କରିବାର ସକ୍ଷମ ନଥିଲେ।
ଶୁଣୁଛନ୍ତି ଆଜ୍ଞା, କଣ କହିଲି? ଯାହାର ମନ୍ଦିରରେ 33 କୋଟି ଦେବତା ପ୍ରବେଶ କରିବାର କ୍ଷମତା ନାହିଁ।
କିଏ ସେ ଦେବୀ କି ମାନବେ?
ହଁ ହଁ
ମୋହର 10 ଗୋଟି ନାମକୁ ଧରି କିଏ ସେ ବାରମ୍ବାର ଡାକ ଦଉଛେ?
ହଁ,
ତୁମ୍ଭେ ଯାଇ ଅତି ଶୀଘ୍ର ବଦଳି ଆସ।
କେମିତି ନ ଯିବି ଆଜ୍ଞା?
ଅବଶ୍ୟ ଯିବ।
ମୁଁ ଯେତେବେଳେ ନୌକର କାମ କରୁଛି, ଯା ବୋଇଲେ ଯିବି, ଆ ବୋଇଲେ ଆସିବି।
ହଁ, ନିଶ୍ଚୟ।
ଯଦି ନ ଯିବି ବୋଇଲେ ମୋର କାଟିଦେବେ
କଣ
ଦରମା।
ଆସିନି କହୁନ?
ନ ଯିବି ବୋଇଲେ ମୋ ଦରମା କାଟିଦେବେନି କି?
ହଁ,
ମାସଟା ହେଲା 30 ଦିନ, 25 ଦିନ କାମ କରିବି, 5 ଦିନ ଯଦି ନ କରିବି ବୋଇଲେ ମୋ ଦରମା କାଟିଦେବେ ନା।
ଆଚ୍ଛା, ନିଶ୍ଚୟ।
ତେଣୁକରି ମୁଁ ଯିବା ପାଇଁ ବାଧ୍ୟ।
ହଁ,
ଯିବା ପୂର୍ବରୁ ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
କଣ ବୋଲେ?
କଷ୍ଠିତ କଷ୍ଠି ସଦା ପରବାସୀ, କଷ୍ଠିତ କଷ୍ଠି ପରାନ୍ନ ଭୋଗୀ, କଷ୍ଠିତ କଷ୍ଠି କଳହନ୍ତା ପ୍ରିୟା, କଷ୍ଠିତ କଷ୍ଠି ଯୁବା ଦରିଦ୍ରତା। କଷ୍ଠିତ କଷ୍ଠି ସଦା ପରବାସୀ।
ହଁ,
ଆଜ୍ଞା, ବାସନ ଥିବା ଲୋକର ଗୋଟିଏ ବଡ କଷ୍ଟ ଆଜ୍ଞା।
ଠିକ।
ମୋର ଘର ଦ୍ୱାର କିଛି ନାହିଁ ଆଜ୍ଞା।
ହଁ,
ମୁଁ ସଦା ସର୍ବଦା ପରବାସରେ ଆଶ୍ରୟ ନେଇ ମୋ ଜୀବନ ଯାପନ କଟାଉଛି।
ଆଚ୍ଛା,
ଏଇଟା ଗୋଟିଏ ବଡ କଷ୍ଟ ଆଜ୍ଞା।
ଠିକ।
ଆଉ ଯୋଉ
କଷ୍ଠିତ କଷ୍ଠି ସଦା ପରବାସୀ।
ହଁ
5 ମହଲା ବିଲ୍ଡିଂ ଯୋଉ ବାଡେଇ ଦେଇଛ,
ସେଇଟା ଭଡା ଘର ଅଛି ନା କଣ? ମୋ ଘରଟା ସେଇଟା
ହଁ
ମାସକୁ ଗରିବ ଲୋକଟା ମାସକୁ 30,000 ଦଉଛ ଭଡା।
ଭଡା ଘରେ ଅଛି। ଆଉ ସାହୁକାର ଯେତିକି ଭଡା ମାଗିବ ସେତିକି ଭଡା ଦେବି ନା।
ହଁ
ମୋର ପରିବାର ଗୋଟା ସେଠି ରହୁଛନ୍ତି ବୋଇଲେ ସବୁ ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ ସବୁ ଯାକ ସୁବିଧା ଅଛି ନା।
30,000।
ତେଣୁକରି ଅଧିକା ପଇସା ଭଡା ମୁଁ ନଉଛି। ପଇସା ନେଲେ ନଉ ପଛକେ ରହିବି କି ରହୁଛି ଆଜ୍ଞା।
ହଁ, ଠିକ।
ପରବାସରେ ଆଶ୍ରୟ କରିବାଟା ବଡ କଷ୍ଟ ଆଜ୍ଞା।
ହଁ,
ହଁ ହଁ।
କଶ୍ଚିତ କଷ୍ଟି ସଦା ପରବାସୀ, କଶ୍ଚିତ କଷ୍ଟି ପରାନ୍ନ ଭୋଗୀ।
ଆଚ୍ଛା ଆଚ୍ଛା।
ମୋ ଘରେ ଖାଇବାକୁ ମଧ୍ୟ ନାହିଁ ଆଜ୍ଞା।
ହଁ,
କାହିଁକି? ମୁଁ ଗରିବ ଲୋକ ନା।
ଆଚ୍ଛା ଆଚ୍ଛା।
ସବୁବେଳେ ଖାଇଲେ ମୁଁ ତଳ ହାତ କରିକିରି କଳନ୍ତୁରକୁ ଆଜ୍ଞା ଟଙ୍କା ଆଣୁଛି ଆଜ୍ଞା।
ଆଉ ଯେ
ଉପର ହାତିଆ କରିକିରି କାହାକୁ ମୁଁ କେବେ 5 ଟଙ୍କା କଳନ୍ତୁରକୁ କେବେ ଦେଇନି।
ହଇ ଆଜ୍ଞା, ଆଉ ଯୋଉ ମତେ 50,000 ଲୋନ କୁ ଦେଇଛ।
ନାଇଁ ନାଇଁ।
ସେଇଟା ମୋର କି? ସେଇଟା ତୋ ମା ଆଣିଥିଲା ଯୌତୁକ ଟଙ୍କା ବୋଲିକି ସେ ଟଙ୍କାଟା ଦେଇଛି ନା। ମୁଁ ଟଙ୍କା କୋଉଠୁ ଆଣିବି? ଯୌତୁକ ଟଙ୍କା ଆଣିଥିଲା ବୋଲିକିରି ତୁ ମାଗିଲୁ, ସେତେବେଳେ ମୁଁ ତୋତେ ଦେଇଦେଲି।
ହଁ
ନାଇଁ, ପଇସା ମୁଁ କୋଉଠୁ ଆଣି ଆଜ୍ଞା? କଷ୍ଟ କରିକି ନାଟ କରିକି ଯାଉଛି। ବାବୁଲା ମାଷ୍ଟର ଟଙ୍କା 500 ଦଉଛନ୍ତି ରାତିରେ। 500 ଟଙ୍କା ଦେଲେ ସେତିକିରେ ମୋର ଚଳ ବିଚଳ ହଉଛି ଆଜ୍ଞା।
ହଁ,
ପଇସା ପତ୍ର ମୁଁ କୋଉଠୁ ଆଣିବି ଆଜ୍ଞା?
ହଉ।
ସଦା ସବୁବେଳେ ଖାଲି ମୁଁ ଖାଲି ପର ଆଶ୍ରୟରେ ଏକା ଗତାଗତ କରିକି ଚଳୁଛି ଆଜ୍ଞା।
ଆଚ୍ଛା,
ମୁଁ ହେଲେ ଆସିପାରୁନି। ହେଲେ ଗୋଟେ ଭଙ୍ଗା ଏକ୍ସିଲ ଗାଡ଼ିଟି ବାବୁଲା ମାଷ୍ଟର ଦେଇଛି, ସେ ଲୁନା ଗାଡ଼ିଟାରେ ପଟ ପଟ କରିକି ଆଉଛି ଯାଉଛି।
ମୋ ପାଖରେ ଗାଡି ଘୋଡା ହେଲେ କିଛି ନାହିଁ।
ହଁ।
ସବୁବେଳେ ପରାଶ୍ରୟରେ ଜୀବନ ଯାପନ କଟେଇକିରି ମୋର ଦିନ କାଳ ଗଲାଣି।
ଠିକ।
ହେଇଠି 14 ବର୍ଷରୁ ନାଟକ କରି କରି ମତେ ହେଇଠି 52 ବର୍ଷ ହେଇଗଲାଣି।
ହଁ।
ଆଉ କେତେ ଦିନ ବଞ୍ଚିବି ଆଜ୍ଞା?
ଆଉ
ଏମିତି ହେଇକିରି ଦିନ ମୋର ଯାଉଛି। କଶ୍ଚିତ କଶ୍ଚି ସଦା ପରବାସୀ, କଶ୍ଚିତ କଶ୍ଚି ପରାନ୍ନ ଭୋଗୀ, କଶ୍ଚିତ କଶ୍ଚି କଳହନ୍ତା ପ୍ରିୟା।
ହଁ।
ପ୍ରିୟା ବୋଲିକି ସ୍ତ୍ରୀ।
ଆଚ୍ଛା।
ଘରେ ଯଦି ଗୋଟେ ସ୍ତ୍ରୀଟି ଅଛି, ସେ ସ୍ତ୍ରୀଟା ଯଦି ସଦା ସର୍ବଦା କଳହ ପ୍ରକୃତି କରୁଥିବ, କୋ ବିଲ ବାରିକି ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରିବ।
ହଁ ହଁ। ହଁ।
କୋ ଗାଁ ଗଣ୍ଡାକୁ ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ।
ଠିକ।
ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ହଁ।
କଶ୍ଚିତ କଶ୍ଚି କଳହନ୍ତା ପ୍ରିୟା, କଶ୍ଚିତ କଶ୍ଚି ଯୁବା ଦରିଦ୍ରତା। ଗୋଟେ ଝିଅଟି ବିବାହ କରିଥିବ, ଝିଅଟି ଯଦି ଯୌବନ ଅବସ୍ଥାରେ ଯଦି ବିଧବା ହେଇଯିବ, ଏଇଟା ଗୋଟେ କେତେ ବଡ ଗୋଟେ କଷ୍ଟ ନାହିଁ?
ହଁ।
ଏବେ ମୁଁ ଯେମିତି ଏବେ ନୌକର କାମ କରୁଛି, ଆଙ୍କ ଘରେ ମୁଁ କରୁଛି ନା
କଣ କରୁଛ?
କାମ କରୁନି କି ଆଙ୍କ ଘରେ?
ଆସିକି କହୁନ।
ଆଙ୍କେ କିଛି ହେଲେ କରୁନାହାନ୍ତି।
ହଁ।
ମାଢି ମୁଣ୍ଡା ହେଇକିରି ଘରେ ବସୁଛନ୍ତି।
ହଁ।
ମୁଁ ରାନ୍ଧୁଛି, ବାଢୁଛି, ପିଲା ହଗିଲା ତା ନନାକୁ ଖାଇବାକୁ ଦଉଛି।
କଣ ରାନ୍ଧୁଛି ବାଢୁଛି, ତା ହଗିଲି ତା ପିଲାକୁ ଖାଇ ଦଉଛି?
ପିଲାଟା ରୋଷେଇବାସ କରିବା ସମୟରେ ପିଲାଟା ଯୋଉ ଝାଡା ଫେରିଗଲେ ମୁଁ ସଫାସୁତୁରା କରିକି ଦଉନି କି?
ଆସିକି କହୁନ।
ମୋର ତମେ ଧରଣ କଥାବାର୍ତ୍ତା ଗୁଡାକ ଧରଣ।
କଣଟା? ଆଚ୍ଛା।
କାହିଁକି ବୋଇଲେ ମୋର ଟିକେ ଛୋଟୁଟା ଟିକେ ଜିବୁଟା ନଉଟେକିରି ମୁଁ ଆଉ କହିପାରୁନି।
କଣଟା? ଆଚ୍ଛା ଆଚ୍ଛା। ହଁ।
ଛୋଟ ଜୀବ ହେଲେ ନଉଟେକିରି ହବନି ନା।
ଆଚ୍ଛା ଆଚ୍ଛା।
ମୋ କଥାବାର୍ତ୍ତା ଗୁଡାକ ତମେ ଧରଣା।
ହଁ।
ଯେତେବେଳେ ନୌକର କାମ କରୁଛି, ମୁଁ ନିଶ୍ଚୟ ଯିବି ନା।
ହଁ।
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳମୁଦିଶ୍ଚ ପରାକ୍ରମଃ।
ଠିକ।
ଷଢ଼ୈତି ତତ ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ଧରି ୟାର ଭାବାର୍ଥ?
ମହାପ୍ରଭୁ, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ଆଚ୍ଛା।
ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବିସଙ୍କେତଃ।
ହଁ। ଠିକ।
ତାଙ୍କୁ ଦେବତା ମାନେ ଶଙ୍କା କରନ୍ତି ବା ଭୟ ମଧ୍ୟ କରନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଯାହା ଦେଖୁଛି, ଆପଣଙ୍କ ପାଶେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ହେଉଛି।
କଣ? ଆଚ୍ଛା ଆଚ୍ଛା।
ଅଥଚ ଆପଣଙ୍କୁ ଭୟଭୀତ ନ କରି ଭୂତ କି ପିଶାଚ କିମ୍ବା ରାକ୍ଷସୀ କିମ୍ବା ମାନବୀ ଆପଣଙ୍କର
ହଁ। ଠିକ। ଇଏ କଣ? ଇଏ କଣ? ଏଇ
ଏଇଟା ଦୀର୍ଘ ନିଶ୍ୱାସ ଆଜ୍ଞା।
ତୁଲ
ଏ ପେଟଟା ମୋର କାହିଁକି ତଳକୁ ଉପରକୁ ହଉଛି?
କାହିଁକି?
ଏ କଥାଟା କହିବି ବୋଲୁଛ?
ହଁ।
ଏଇଟା ହଉନଥିଲା ହେ।
ହଁ ହଁ।
ଆଗରୁ ହଉନଥିଲା ନା?
ଆଚ୍ଛା।
ଏବେ ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ଏମିତି ହେଲା।
କାହିଁକି ହଉଛି?
ହଁ, ଏଇଟା ହେଲେ ସତ କଥା। କାହିଁକି ନା ପିତ ପବନ ମଧ୍ୟ ଉଠେଇ ଦଉଛି ନା କେତେବେଳେ।
ହଁ।
ମୁଁ ଟିକେ ବାତୁଆ ପିତୁଆଟା ନା।
ଆଚ୍ଛା ଆଚ୍ଛା।
କଫ ବାତୁଆ ପିତୁଆଟା ମଧ୍ୟ ବେଶୀ ଯଦି ବଲ ବଲ ଯଦି କିଛି ହେଇଯିବ, ମୋର ପିତ ପବନ ହେଲେ ଉଠେଇ ଦଉଛି।
ହଁ।
ଥଣ୍ଡା ପବନ ବାଜିଲେ ତ ସେମିତି ହବ।
ଗାଡିରେ ଆଇଲା ବେଳକୁ ଥଣ୍ଡା ହେଇଗଲା, ସେମାନେ କେମିତି ସେଦିନ ହେଇଗଲେ କାହିଁକି ହେଲେ ଟିକେ ବର୍ତ୍ତମାନ ଆପଣଙ୍କର ଦ୍ୱାରଦେଶରେ ରହିକିରି କିଛି ବାରମ୍ବାର ଡାକ ଦଉଛି।
ହଁ। ଡାକ ଦଉଛେ।
ଆଉ ପେଟଟା ଆମର କାହିଁକି
ତଳକୁ ଉପରକୁ ହଉଛି?
ବସ।
ତ କୁହ।
ଏ ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ। କିଏ କିଏ ରେ ବାପ? ଆଁ, ତୁ ଚମ୍ପେଇନରେ କଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଲା ଭଳିଆ ହଉଛୁ କଣ?
ହଁ, ଜଣା ଯାଉଛି ଆଉ।
ବାପ।
ମତେ ଛାଡ଼ି ଦେଇ କୁଆଡ଼େ ପଳେଇଲୁ ରେ ମାମୁଁ?
ବୋଇଲେ ତୁ ତ ଜଳଖିଆ ପତ୍ର କରୁଥିଲୁ ଆଉ। ଆଁ?
ମାନେ ମୁଁ ଏକୁଟିଆ କରେନେ ଗଲା, ମୁଁ କିନି ଅବସ୍ଥା ହେଲେ, ମୋର ଅବସ୍ଥା 10 ବର୍ଷ ହେଇଗଲା କେତେ।
ତତେ ଲାଇଟ୍ ଦେଇକିରି ଆଇଲେ ପରା।
ନାଇଟି ମିନି ମିନି ଜଳୁଛି।
ଲାଇଟଟା ଦେଲି ତ, ଲାଇଟଟା ଧରିକି ତୁ ଆଇସ ତ ଆଉ।
ମତେ କିଏ ମାରିବ ହେଇଥିଲା ରେ ବାବୁ।
କିଏ ମାରିବ?
ଏକୁଟିଆ ରହିଥିଲି, ମତେ କିଏ ଢୋବିଲା ଢୋବିଲାରେ କିଏ ମାରି କହିଥିଲେ।
ସତେ?
ଆଉ ଡରିଗଲି ନା ଆଉ।
ଡରିଗଲୁ? ଶୁଣେ, ଏଇଠି ତୋତେ ଆମର ବାବୁଲା ମାଷ୍ଟର ଘରେ ଏଇଠି ନାଟ ହେଇଛି।
ଏଁ? ହଁ।
ଏଇଠି ତୋତେ ସେମାନେ ପିଛ ଗୁଡାକ ଏବେ ଝାଡ଼ିଦେବି।
ଝାଡୁ।
ଝାଡ଼ିଦେବି।
ଝାଡୁ।
ହଁ।
ମୁଁ ଏଠି ବଇବି।
ବଇଥା।
ବଇଛି।
ଆଜ୍ଞା, ହସା ବୋଲନ୍ତି କି ସାହସ।
ଆଚ୍ଛା।
ଆପଣଙ୍କର ଦଶନାମ ଶୁଣିବା ମାତ୍ରକେ ମୋର ଥିବା ସାହସ ଉଡ଼ି ଉଡ଼ି ପଳାଉଛି ମହାପ୍ରଭୁ।
ହଁ ହଁ ଆରେ ମୋର ଦଶମ ଶୁଣିବା କ୍ଷଣି ତୁମର କାହିଁକି ସାହସ ଉଡ଼ି ଯାଉଛି?
କି କାର ହେଲେ ଉଡ଼ି ଯିବନି କି?
କାହିଁକି?
ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦଉଛନ୍ତି।
ଠିକ।
ଖଡ଼ି ପାଞ୍ଜି ପକେଇଲେ 21 ଦିନ ଗୋଟେ ନାମ ଦଉଛନ୍ତି।
ଆଚ୍ଛା।
ଗେଲା ତୁଲା ପିଲା ବୋଲିକିରି ତିନି ଗୋଟି ହେଇଥାନ୍ତା।
ଠିକ।
ରାଜା ଘର ପୁଅ ବୋଲି ଚାରି ଗୋଟି ହେଇଥାନ୍ତା। ନହେଲେ ବଡ ଘର ପିଲା।
ଗୋଡ଼ରେ ଗିଆ।
ଗୋଡ଼ର ଗିଆ।
ମୁଁ ଗାଳି ଦେଲି କି ଏବେ?
କାହିଁକି ନା ଉପରେ?
ବଡ ଘର ପିଲା କୋଉ କୋଉ ବଡ ହେଇଗଲା ନା?
ହଁ।
ବଡ ଘର ପିଲା ବୋଲି ପାଞ୍ଚ ଗୋଟି ହେଇଥାନ୍ତା।
ଠିକ।
ତା ନ କହି ଆପଣ ମତେ କଣ କହିଲେ ମୋର 10 ଗୋଟି ନାମ।
10 ଗୋଟି ନାମ।
ରଘୁଆ, ମୁଁ ଭାବୁଛି କଣ ଜାଣିଛୁ? ତାଙ୍କର ଯଦି ନାମ 10, ତାଙ୍କର ବାପା ମଧ୍ୟ 10।
ହଁ।
ଏ ମୂର୍ଖ!
କିନ୍ତୁ ମା ଏକ।
ଏ
ମା ଗୋଟେ।
ମା ଗୋଟେ।
ବାପା 10ଟା।
ଏ ବୋପା, ମାର କେଡ଼େ ବଡ଼ ଗ୍ୟାସ ରେ।
ଏ
ଆପଣ କହିଲେ ମୋର 10 ଗୋଟି ନାମ।
ହଁ।
ଖାଲି ଏମିତି କହିଦେଲେ ହବ କି ଆଜ୍ଞା?
ତେବେ?
କେତେବେଳେ କେଉଁ ସ୍ଥାନରେ କେଉଁ ପ୍ରକାର କରି କେଉଁ କେଉଁ ନାମଟି ଧାରଣ କରିଛନ୍ତି, ସଭା ମଧ୍ୟରେ ପ୍ରାଞ୍ଜଳ କରି ଗୋଟି ଗୋଟି କରିକି ବୁଝେଇକି କହିବାକୁ ପଡିବ ନା।
ହଁ। ତାହେଲେ
ନା ନା, ଖାଲି ପାଇଛି ପାଇଛି ବୋଲେ ହବ କି?
ହବ କି?
କୋଉଠି ପାଇଛ? ମେଡିକାଲରେ ପାଇଛ ନା ନଦୀ ତଳରେ ପାଇଛ?
ଏ।